ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣ ଓଡ଼ିଆ ପୁଅ ଚନ୍ଦନ। ତ ମୁଁ ଏବେ ବାହାରକୁ ଉଠିଲା ବେଳକୁ ବାହାରେ କୁହୁଡ଼ି ପ୍ରବଳ ଦେଖିପାରୁଥିବେ। ଯେମିତି କୁହୁଡ଼ି ହେବ, ଯେତେ କୁହୁଡ଼ି ହେବ ସେମିତି ସେତେ ପ୍ରକାର ଖରା ହେବ। ତ କ'ଣ କରାଯିବ, କୁହୁଡ଼ି ତ ହେବ ଆଉ ତାକୁ ଆମେ ଅଟକେଇ ପାରିବା? ଖରା ତ ହେବ ଆଜି ବହୁତ ସାରା ଖରା। କାଲି ଯେତେ ଜୋର ଖରା ହେଇଥିଲା, ଆଜି ବି ଜୋର ଖରା। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି ସକାଳୁ ସକାଳୁ। କୁହୁଡ଼ି, ଖାଲି କୁହୁଡ଼ି ତ କୁହୁଡ଼ି ଆଉ ତାର ଡେଲି ଗୋଟେ ଚଲେଇଛି ଗୋଟେ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ନାଳପୁରକୁ। ଆଉ ଡରା ଟୋଟାଲି ମୋ ଭିଡ଼ିଓ ସବୁବେଳେ ଆଉଛି, ଟୋଟାଲି ଛାଡ଼ୁନି ମୋତେ। ଯେତେବେଳେ ଆସିଲି ସେତେବେଳେ ମୁଁ ଯାଉଛି, ଯିବୁ ଏବେ ଟିକେ ମେଡ଼ିକାଲ ଛକ। ମେଡ଼ିକାଲ ଛକ ଯାଇ ଟିକେ ଇଟିଲି ତରକାରୀ ଖିଆ ହବ, ଇଟିଲି ତରକାରୀ। ତ ଖାଇସାରିକି କେନ୍ତା ଟେଷ୍ଟ ମଜାମସ୍ତି ଲାଗୁଛି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କହିବୁ କିରେ? ଖାଲି ଦେଖିଲା, ଖାଲି ଅନଉଛି। ଯେତେବେଳେ ଭିଡ଼ିଓ କରୁଛି, ଯୋଉଠି ଯାଉଛି ଆଗେ ସେ ରେଡ଼ି ହେଇଯାଉଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲ ଯିବା ମେଡ଼ିକାଲ ଯିବା।
ମାଗଣା ମିଳୁଛି ଖାଇବାକୁ, ରେଡି ହେବିନି?
ମାଗଣା। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଯିବା, ଏଠି ତ ଟିକେ ଖାଇଦେଇକି ଆସିବା। ଆଉ ଦାଦା ପଛରେ ଆସିଗଲାଣି, ଏଇ ହନୁମାନ ଏଇ ଗାଇଛି। ଦାଦା, କ'ଣ କହୁଛ? ଚାଲ ଯିବା ଖାଇବା। ତାହେଲେ ଏଇ ସିଏ ଆଜି ରେଡ଼ି ବସେଇଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଯିବା, ଖାଇଦେଇକି ମୁଁ କଥା ହଉଛି। ଗରମ ଗରମ ଇଟିଲି, ଗରମ ଗରମ, ମେଡ଼ିକାଲ ଛକ ସନ୍ଧ୍ୟା ଭାଇ ଇଟିଲି। ମୋର ପାଖରେ ଟିକେ କାମ ନୁହଁ, ଦେଖାଯାଉନି। ହଁ, ଦେଖାଗଲା। ଲାଇଟ୍ଟା କୋଉଠି ହଉଥିଲା କି?
ଲାଇଟ୍ ହେଇଗଲା ପଛ ଝରକା।
ତ ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଇଟିଲି ଖାଇ ପଳେଇ ଯାଇଛୁ। ଲାଇଟ୍ଟା ଏପଟେ ପଡୁଛି, ସେଥିପାଇଁ ଟିକେ ମୁହଁ ଦେଖାଯାଉନି। ତ ଇଟିଲି ଏବେ ପଳେଇ
ପୁରା
ଇଟିଲି। ସାଙ୍ଗମାନେ ଦେଖିପାରୁଥିବେ, ଇଟିଲି ଏଠି ଖିଆ ହଉଛି। ଏପଟୁ ପଛରୁ ମୋର ପଡୁଛି ଖରା, ସେପଟୁ ଖରା, ମୁଁ ଠିକ୍ ସେ ଜଣା ପଡୁନି। ବୋତଲଟା ଆଗକୁ ପଳେଇ ଯାଇଛି। ତ ଠିକ୍ ଅଛି, ଖାଇସାରିକି ମୁଁ କଥା ହଉଛି। ତ କ୍ୟାମେରାଟା ନେଇ ଦେଖିପାରୁଥିବେ, ଇଟିଲିଟା ଖିଆ ହଉଛି, ମଜା ବହୁତ ସାରା। ଲୁଣ ପକେଇଦେବ ତରକାରୀରେ, ଅଲଗା ବା ଟେଷ୍ଟ। ହଁ, ଠିକ୍ ଅଛି। ଦାଦା, କ'ଣ କହୁଛ, କେମିତି ଲାଗୁଛି ଇଟିଲି? ମାନେ ବର୍ତ୍ତମାନ କାମ ଥିଲା ବାହାର ଟିକେ, କାମ ସାରିକି ଘରକୁ ଏବେ ଫେରିଲି। ତ ଯାଉ ଦେଖେ ମୋ ବୋଉ କ'ଣ କରୁଛି ରୋଷେଇ। ତ ବୋଉ ଏଠି ବସିଛି। ବୋଉ, କ'ଣ କରୁଛୁ?
କରୁଛି ଡାଲି କରୁଛି, ପ୍ଲେନ ଡାଲି, ମଞ୍ଜା, କଖାରୁ।
ଡାଲି ଆମର ହଉଛି ଡାଲି।
ମଞ୍ଜା, କଖାରୁ, ଆଳୁ, ବିଲାତି ବେସରା ହଉଛି।
ଆଳୁ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଯାଉଛି ଟିକେ ଗାଧେଇ ପଡ଼ିବି। ତ ଗାଧେଇ ପଡ଼ି ସାରିଲା ପରେ ଖାଇବି। କ'ଣ ଖାଉଛି ଚାଲ ମୁଁ ଦେଖାଉଛି। ମୁଁ ତ କହିଦେଇଛି ଆଉ କ'ଣ ହେଉଛି, ଆଉ ତ ଖାଲି ଖାଇବା ଦେଖିବେ। ଆଉ ବର୍ତ୍ତମାନ ମୁଁ ଗାଧେଇ ପଳେଇ ଆସିଛି, ଯାଉଛି ଖାଇବି। କ'ଣ ଖାଇବି ଚାଲ ମୁଁ ଦେଖାଉଛି। କ'ଣ କରୁଛ ଏଇ? ତ ମୁଁ ବସିଛି ଏଠି। ତ ମୋର ଏବେ ଖାଇବା ଆସିବ, କ'ଣ ଖାଉଛି ମୁଁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଖାଇବା ଆମର ପଳେଇ ଆସିଛି। ଭାତ, ଶାଗ ଭଜା, ଆହୁରି ଆଇଟମ୍ ଆଉଛି। ଆମେ ନମସ୍କାର ପାଟି ଟିକେ ଲାଗୁଛି, ସେଥିପାଇଁ ସିଏ କହୁଛି ନମସ୍କାର ନମସ୍କାର। ତ ବର୍ତ୍ତମାନ ଖାଇବା ଆମର ଷ୍ଟାର୍ଟ ଦି ଭାଇଙ୍କର। ହଁ, ନଉନା। ଦେଖିପାରୁଥିବେ, ଭାତ, ଶାଗ ଭଜା, ଡାଲି, ଗୋଟେ ଛେଚେଡ଼ା, ଏଗୁଡ଼ା ଡାଲି, ସେଗୁଡ଼ା ଡାଲି। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଖାଇବା ଷ୍ଟାର୍ଟ କରିବା।
ଚାଲ।
ମୁଁ ଟିକେ ଦବ। ତ ଆମେ ଦୁଇ ଭାଇ ଖାଉଛୁ।
ଆମ ଡାଲି ଦେଖ।
କାଇଁ ଡାଲି?
ଖାଇବା।
ମୁଁ ଖାଇକି ପଳେଇ ଆସିଲି। ଗୋଟେ ପାର୍ସଲ ଗୋଟେ ଆସିଛି, ଯାଉଛି ପାର୍ସଲ ଆଣିବାକୁ। କ'ଣ ପାର୍ସଲ ଆଇଛି ଚାଲ ମୁଁ ଦେଖାଉଛି। ପାର୍ସଲଟା ଆଇଛି, ଏବେ ଯାଉଛି ଦେଖୁଛି କ'ଣ ପାର୍ସଲ ଆଇଛି। ଗୋଟେ ନା ଦୁଇଟା ଆଇଛି?
ଅନଲାଇନ୍ ଦେବେ?
ହଁ, ଅନଲାଇନ୍ କରିଦେବି ଆଉ। ସାଙ୍ଗମାନେ ଦେଖିପାରୁଥିବେ, ମୋ ପାର୍ସଲ ପଳେଇ ଆସିଛି। ଆଉ କ'ଣ ଆଇଛି ମୁଁ ଦେଖାଉଛି, ଦେଖ। ସାର୍ଟ ଦୁଇଟା ମଗେଇଥିଲି ସରସ୍ୱତୀ ପୂଜା ପାଇଁକା, ଦେଖିପାରୁଥିବେ। ତ ଚାଲ ପାର୍ସଲ ଦେଖିବା। ଗୋଟେ ଇଏ ଗୋଟେ, ଆଉ ଇଏ ଗୋଟେ। ତ ସାଙ୍ଗମାନେ, ପାର୍ସଲ ଆଣି ସାରିଲା ପରେ ମୁଁ ଶୋଇପଡ଼ିଥିଲି। ତ ଶୋଇ ଉଠୁ ଉଠୁ 5ଟା ହେଇଗଲା, ଆଉ ଭିଡ଼ିଓ ବି କରିନି ଆଉ କିଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।